ଆଉ ଦିନ କେଇଟା ପରେ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ଧାନ କ୍ରୟ ଆରମ୍ଭ ନ ହେଉଣୁ ପ୍ୟାକ୍ସରେ ଦେଖାଦେଇଛି ସମସ୍ୟା। ତେବେ ପ୍ୟାକ୍ସଟି ଅନ୍ୟତ୍ର ସ୍ଥାନାନ୍ତର ହେବାର ସୂଚନା ପାଇବା ପରେ ଆଜି ଉତ୍ତ୍ୟକ୍ତ ଚାଷୀ ସମିତି କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ସରସରା ହେଉଛି ଏକ ପ୍ରମୁଖ ଧାନ କ୍ରୟ କେନ୍ଦ୍ର। ସରସରା ପ୍ୟାକ୍ସ ଜରିଆରେ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ସହ ବର୍ଷ ତମାମ କୃଷି ଋଣ ଓ ଚାଷୀଙ୍କ ଆର୍ଥିକ ନେଣଦେଣ କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେବେ ପୂର୍ବରୁ ଥିବା ପୁରୁଣା ଅଫିସ ବୌଦ୍ଧ ଜିଲ୍ଲା ଗଠନ ପରେ 1994 ମସିହାରେ ନୂତନ କାର୍ଯ୍ୟାଳୟ ଜିଲ୍ଲାର ପ୍ରଥମ ଜିଲ୍ଲାପାଳ କରୁଣାକର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହି ଅଫିସ ଗୃହ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବା ସହ ଅଫିସଟି 34ଟି ଡିସିମିଲ ସ୍ଥାନଟି ସୁରେନ୍ଦ୍ର ଦରୱାନଙ୍କ ନାମରେ ରେକର୍ଡ ରହିଛି। ତେଣୁ ସମବାୟ ବିଭାଗ ସରସରା ପ୍ୟାକ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମସୁଦା କରୁଥିବା ସୂଚନା ପାଇବା ପରେ ସରସରା ଅଞ୍ଚଳର ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇବା ସହିତ ଆଜି ଉତ୍ତ୍ୟକ୍ତ ଚାଷୀମାନେ ସରସରା ପ୍ୟାକ୍ସରେ ତାଲା ପକାଇ ଅଫିସ ସ୍ଥାନାନ୍ତରକୁ ବିରୋଧ କରିଥିଲେ। ଅପରପକ୍ଷରେ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସମସ୍ୟାକୁ ସ୍ୱୀକାର କରିବା ସହ ଏହାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି।
ସରସରା ସମବାୟ ସମିତି କହୁ ପୁରୁଣା ଯୁଗରୁ ଏଇ ସମବାୟ ସମିତି 1957 ମସିହାରୁ ଏଇଠାରେ ଉପସ୍ଥିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଶୁଣିବାକୁ ପାଇଲୁ ଯେ ଆମ ଏ ସୋସାଇଟି ଅନ୍ୟତ୍ର ସ୍ଥାନାନ୍ତରିତ ହେବା ପାଇଁ। କିନ୍ତୁ ତାପରେ ଆମେ ଯେତେବେଳେ ଶୁଣିଲୁ, ସମସ୍ତ ଚାଷୀ ଭାଇ ଆଜି ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସ୍ୱରୂପ ଆଜି ସୋସାଇଟିରେ ଆମେ ତାଲା ପକାଇ ଏହାର ପ୍ରତିବାଦ କରୁଛୁ। ଉପରିସ୍ଥ ଅଧିକାରୀକୁ ଆଜି ଲିଖିତ ମାଧ୍ୟମରେ ମଧ୍ୟ ଜଣାଇବୁ ଯେ ଆମର ଏ ସୋସାଇଟି ଏଇଠାରେ ଯେଉଁ ପୂର୍ବପୁରୁଷମାନେ କରିଥିଲେ, ଏଇଠାରେ ହିଁ ରହୁ ଆଉ ମଣ୍ଡି ମଧ୍ୟ ଏଇ ଜାଗାରେ ହଉ ବୋଲି ସମସ୍ତ ଚାଷୀ ଭାଇମାନେ ଆଜି ଏଇ ତାପରେ ସେଥିପ୍ରତି ମଧ୍ୟ ଆମେ ବନ୍ଧା ସରକାରଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଏଇ ଯେହେତୁ ଏଇଟା ବହୁତ ପୁରୁଣା ବିଲ୍ଡିଂ, ଏହାକୁ ଭାଙ୍ଗି ବହୁତ ଜାଗା ମଧ୍ୟ ସଫିସିଏଣ୍ଟ ଜାଗା ଅଛି ଆମ ସୋସାଇଟି ପାଇଁ ଆଉ ମଣ୍ଡି ବ୍ୟବସ୍ଥା ପାଇଁ। ତେଣୁ ଆମେ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଉଛୁ ଯେ ଏହା ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଆଉ ନୂତନ ଗୃହ ନିର୍ମାଣ ମଧ୍ୟ ହେଉ ଆଉ ଯେମିତି ପୁନରାବୃତ୍ତି ଏଟାକରେ ନ ହେଉ। ଯେଉଁ ସରକାରୀ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଏଇଠି ସୋସାଇଟିରେ ଷ୍ଟାଫ୍, ତାଙ୍କର ମନମୁଖୀ କାର୍ଯ୍ୟ ଯେମିତି ଆଉ କରିବେନି, ସେଥିପ୍ରତି ଦୃଷ୍ଟି ଦେବେ।
ମୁଁ ହେଉଛି ସୋସାଇଟିର ପୂର୍ବତନ ସଭାପତି, ବର୍ତ୍ତମାନ ଶୀର୍ଷ ବ୍ୟାଙ୍କର ମଧ୍ୟ ବି ସଭାପତି ଅଛି। ମୁଁ ଆଜି 4 ଦିନ ଗସ୍ତ ପରେ ଗୁଜୁରାଟ ଅମିତ ଶାହ ସମବାୟ ମନ୍ତ୍ରୀଙ୍କ ନିକଟରୁ ଫେରିଲା ସମୟ ଗାଁକୁ ଆସିଲି ଏବଂ ଗାଁରୁ ଗଲାବେଳକୁ ଘରୁ ଦେଖିଲି ସୋସାଇଟି ପାଖରେ କିଛି ଚାଷୀ ସମବେତ ହୋଇଥିଲେ। ତାଙ୍କୁ ପଚାରିବାରୁ ସେ କହିଲେ, ନାଇଁ, ଆମ ମଣ୍ଡିଟା କାରଣ ଶୁଣୁଛି ଏୟାର ଅଫିସରୁ ଏୟାର କହୁଥିଲେ ପରିବର୍ତ୍ତନ ହୋଇଯାଉଛି ବନ୍ଧାପଥର ପଞ୍ଚାୟତକୁ ଆମର ମଣ୍ଡି ଆଉ ଅଫିସ୍, ସେଥିପାଇଁ ଆମେ ଏଇନେ ଅଫିସରେ ପ୍ରତିବାଦ କରୁଛୁ ବୋଲି କହିବାରୁ ମୁଁ ତାଙ୍କୁ କହିଲି, ଆମେ ତ କିଛି ଜାଣିନି ସେ ବାବଦରେ। ସେଥିପାଇଁ ଯଦି କ'ଣ ହେଇଛି, ଆମ ବ୍ୟାଙ୍କ ତରଫରୁ କି ସୋସାଇଟି ତରଫରୁ କୌଣସି ପରିବର୍ତ୍ତନ ପାଇଁ ଲେଖାଯାଇ ନାହିଁ। ଆମେ ଚାହୁଁଛୁ ଆମର ଜାଗାରେ, ଆମ ପଞ୍ଚାୟତ ଗୋଟେ କୃଷିବହୁଳ ପଞ୍ଚାୟତ, ଆମ ଜାଗାରେ ସୋସାଇଟି ରହିବ ଏବଂ ସୋସାଇଟିର ଜାଗା ଯେହେତୁ ନାଇଁନ, ସେଇଟା ଜାଗାକୁ କେମିତି ଆମ ସୋସାଇଟି ନାଁରେ କରାଯିବ। ଦଖଲରେ ଅଛି ଜଣଙ୍କ ନାଁରେ, ଭୁଲରେ ବଶତଃ ବହୁତ ବର୍ଷ ହେଲାନ ରହିଯାଇଛି ତା ନାଁରେ ପଟ୍ଟାଦାର, ତାକୁ କାଟିକି ଆମ ସୋସାଇଟି ନାଁରେ ଯେମିତି ସେଇ ଜାଗାକୁ ପଟ୍ଟା କରାଯିବ ଏବଂ ମଣ୍ଡି ପାଇଁ ଅପର୍ଯ୍ୟାପ୍ତ ପରିମାଣର ପଇସା ଆମ ପାଖରେ ଅଛି, ସରକାରଙ୍କ ପାଖରେ ଅଛି। ସେଥିପାଇଁ ସେ ଜାଗା ତୁରନ୍ତ ଯେମିତି ଆମ ଅନାବାଦୀ ଜାଗାକୁ ଡାଇଭର୍ଟ କରି, ଆମର ସେ ଗୋଚର ଜାଗାକୁ ଡାଇଭର୍ଟ କରି ଯଦି ପଟ୍ଟା ମାଧ୍ୟମରେ ଦିଆଯିବ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ ହେବ ଆଉ ଚାଷୀମାନଙ୍କ କାମ ହେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।